ତ ଭାଇମାନେ, ମୁଁ ବଞ୍ଚିଛି, ମରିନି। ତ ଫାଷ୍ଟ କଥା କହି ମଜା କରୁଥିଲି, ସରି। ତ ଫାଷ୍ଟ ହେଲା, ମୋ ଭାଇ ଭଉଣୀମାନେ, ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ହାତ ଯୋଡ଼ ଧରିକି ପ୍ରଣାମ କରୁଛି, ଭୁଲ ମାଗି ଦେଉଛି, କ୍ଷମା ମାଗି ନେଉଛି, କାହିଁକିନା ବହୁତ ବଡ଼ ଗୋଟେ ଗ୍ୟାପ୍ କରିଥିଲି, ପ୍ରାୟ 2 ମାସ ସମଥିଙ୍ଗ ହେବ। ତୁମେମାନେ ଭାବୁଥିବ ଭାଇ ଚ୍ୟାନେଲ୍ ଫ୍ୟାନେଲ୍ ଛାଡ଼ି ପଳେଇଲା ବୋଧେ ନା ମରି ହଜିଗଲା ବୋଧେ, ସେଥିପାଇଁ ଭିଡ଼ିଓ ଆସୁନି ବୋଧେ ଆଉ। ତ ଫାଷ୍ଟ କଥା କହିବି, ସେମିତି କିଛି ନାହିଁ, ଚ୍ୟାନେଲ୍ ତ ଜମା ବି ଛାଡ଼ିବିନି ଆଉ ମରି ବି ଯାଇନି, ବଞ୍ଚିଛି। ତ ଫାଷ୍ଟ କଥା, 2 ମାସ ହେଲା ଭିଡ଼ିଓ ଆସୁନଥିଲା, କ'ଣ ପ୍ରୋବ୍ଲେମ୍ ଥିଲା ସବୁ ବ୍ଲଗ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ସହ ସେୟାର କରିଛି। ଯେଉଁମାନେ ଚାହିଁବେ ଯାଇକି ଆପଣମାନେ ଦେଖିପାରିବେ, ତା ଫୁଲ୍ ଭିଡ଼ିଓ ଆସିଯିବ ମଧ୍ୟ। ତ ଆଉ ୟୁଟ୍ୟୁବ୍ ଟିପ୍ସ ଯେଉଁମାନେ ଦେଖୁଛନ୍ତି ମାନେ ଜାଣିଥିବେ, 2 ମାସ ସମଥିଙ୍ଗ ମୋ ଚ୍ୟାନେଲ୍ରେ ଭିଡ଼ିଓ ଆସିନଥିଲା। ତ କ'ଣ ପାଇଁ ଆସିନଥିଲା ସେଇଟା ନେକ୍ସଟ ବ୍ଲଗ୍ ମାଧ୍ୟମରେ ମୁଁ କହିଦେବି। ଯେଉଁଟା ମୋ ବ୍ଲଗ୍ ଚ୍ୟାନେଲ୍କୁ ଭିଜିଟ୍ କରିନାହାନ୍ତି, କରିନେବେ। ଏବେଠୁ YouTube tips, Instagram tips, Facebook tips ସବୁ ଡେଲି ଭିଡ଼ିଓ ଆସିବ ଓ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଯେଉଁମାନେ ଭାଇ ଭଉଣୀମାନେ ମାନେ କ'ଣ ୱେଟ୍ କରିଥିଲେ, ତ କ୍ଷମା କରିଦେବେ, ବହୁତ ବଡ଼ ଗ୍ୟାପ୍ ହେଇଗଲା। ଆଉ ସମସ୍ତଙ୍କୁ ଗୋଟେ କଥା କହିବି, ବହୁତ ସାରା ଭାଇ ଭଉଣୀମାନଙ୍କର ବଢ଼ିଆ ବଢ଼ିଆ କମେଣ୍ଟ ଆସିଥିଲା, ଯେଉଁଟାକି ଦେଖିକି ବହୁତ ହିଁ ଖୁସି ଲାଗିଲା। ତ ଆପଣମାନଙ୍କୁ ଏତେ ଭଲ ପାଇବା ସପୋର୍ଟ ପାଇଁ ସତରେ ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗୁଛି ୟାର। ସେମିତି ଭାଇ ଗୋଟେ ସପୋର୍ଟ କରିବା ପାଇଁ ରେଗୁଲାର ଭିଡ଼ିଓ ଆସିବ। ଆଉ କିଛି ବେଶୀ କହୁନି, ନେକ୍ସଟ ଭିଡ଼ିଓ ଦେଖାହେବ ଓ ଦମଦାର ଭିଡ଼ିଓରେ ଦେଖାହେବ। ତ ସେତେବେଳେ ପର୍ଯ୍ୟନ୍ତ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ ନ କରିଛ କରିନିଅ, ଭାଇକୁ ବାସ୍ ସେମିତି ଟିକେ ସପୋର୍ଟ କର। ତ ଟାଟା, ଗୁଡ୍ ନାଇଟ୍, ବହୁତ ଜଲ୍ଦି ନୂଆ ଭିଡ଼ିଓରେ ଦେଖାହେବ।